ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ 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 ଶୁଭକାମନା ଆପଣମାନଙ୍କ ପାଇଁ ମୋ ତରଫରୁ। ମାନେ ବୁଝିପାରିଲେନି, ହ୍ୟାପି ଦୀପାବଳି। ଆଉ ଆଜି ପରା ଦିନରେ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଆଗକୁ ଆହୁରି ବଢ଼ିବାକୁ ଚେଷ୍ଟା କରନ୍ତୁ ଆଉ ବଢ଼ନ୍ତୁ, ଅନ୍ୟକୁ ଆଲୋକିତ କରନ୍ତୁ ଆଉ ନିଜେ ବି ଆଲୋକିତ ହୁଅନ୍ତୁ। କହିବାର କଥା ହେଲା, ଅନ୍ୟମାନଙ୍କୁ ଆଗକୁ ବଢ଼ାଇବାକୁ ସୁଯୋଗ ଦିଅନ୍ତୁ ଏବଂ ଆପଣମାନେ ବି ଆଗକୁ ବଢ଼ିବାର ସୁଯୋଗ ପାଆନ୍ତୁ। ଏତିକି ମୋର ଭଗବାନ ଠାରେ ପ୍ରାର୍ଥନା। ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗକୁ ବଢ଼ିବାକୁ ଦିଅନ୍ତୁ। ମୁଁ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ଗୋଟେ କଥା, ଘରେ ଯେକୌଣସି ଦୀପ ଲଗାଇବେ, ନିଜ ରାଜ୍ୟର ଏବଂ ନିଜ ଦେଶର ଜିନିଷକୁ ବ୍ୟବହାର କରିବେ, ଭଲ ରହିବ। ଯଦି ନିଜେ ନିଜ ରାଜ୍ୟର, ନିଜ ଜିନିଷର, ଦେଶର ଯଦି ଦୀପ, ମାଟି ଦୀପ ଏସବୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆମର ପରମ୍ପରା ଉପରେ କୌଣସି ବାଧା ଆସିବ। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ଆଜିକାଲି ବହୁତ ଟ୍ରେଣ୍ଡ ହେଇଗଲାଣି ଯେ ପ୍ଲାଷ୍ଟିକ୍ ଦୀପ, ଲାଇଟ୍ ଲାଗିଥିବା ଦୀପ ଏସବୁ ବ୍ୟବହାର କରନ୍ତି। ଯଦି ଆପଣମାନେ ଏସବୁ ବ୍ୟବହାର କରିବେ, ତାହେଲେ ଆମର ପରମ୍ପରା ଉପରେ ନିଶ୍ଚୟ ବାଧା ସୃଷ୍ଟି ହେବ। ପ୍ରାୟ ଜାଣିଛନ୍ତି, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଆଜି ପରା ଦିନରେ କହିଦେବାଟା ଭଲ ଥିଲା ମୋ ପାଇଁ ଏଇ ଭିଡ଼ିଓଟା ବନେଇକି। କ'ଣ ପାଇଁ? ଯଦି ଆମେ ଆମ ନିଜ ଦେଶର, ନିଜ ରାଜ୍ୟର ଜିନିଷକୁ ବ୍ୟବହାର କରି ଏଇଭଳି ବଡ଼ ଗୋଟେ ଖୁସିର ଦିନକୁ ପାଳନ କରିବା, ତାହେଲେ ଆମ ଦେଶ ତା ସାଙ୍ଗେ ସାଙ୍ଗେ ରାଜ୍ୟ ଆଗକୁ ବଢ଼ିବ। ଆଉ ଗୋଟେ କଥା ଆଉ ଥରେ କହୁଛି, ନିଜେ ଆଲୋକିତ ହୁଅନ୍ତୁ, ଅନ୍ୟକୁ ଆଲୋକିତ କରାନ୍ତୁ। ଏମିତି ନାହିଁ ଯେ ନିଜେ ହିଁ ଆଲୋକିତ ହେବେ, ଅନ୍ୟକୁ ଆଲୋକିତ କରିବେନି। ଏଇଟା ହେଉଛି ଅନ୍ଧାର ଦୁନିଆଟାକୁ ଆମେ ଆଲୋକ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ଦୀପାବଳି। ଦର୍ଶକ, ଆଉ ବେଶୀ କିଛି କହୁନି, ସନ୍ଧ୍ୟା ହେବା ସମୟ ଆସିଗଲାଣି। ଆପଣମାନେ ଶୁଣିପାରୁଥିବେ ମୋର ସାଉଣ୍ଡ ଗୁଡ଼ା, ବ୍ୟାକଗ୍ରାଉଣ୍ଡରେ କୋଭଳି ସାଉଣ୍ଡ ହେଉଛି, ଢାଇ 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 ଢାଇ। ଦେଖି ଚାହିଁକି ଏ ଯେଉଁ ଆମର ବାଣ ଫାଣ ସବୁ ଅଛି ବ୍ୟବହାର କରିବେ, ଜାଗ୍ରତରେ ବ୍ୟବହାର କରିବେ, ଯେମିତିକି କୌଣସି ଅସୁବିଧା ନ ଘଟିବ। ଆଉ ଗୋଟେ କଥା ହେଲା, କୌଣସି ବାଣ ଉପରେ ଯଦି ଭଗବାନଙ୍କର ଫଟୋ ଥିବ କି କ'ଣ ଥିବ, ସେଇଟା କେବେ ହେଲେ ବ୍ୟବହାର କରିବେନି ଆଣିକି। ତ ରଖୁଛି ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଇ ଆସିଲାଣି, ଦୀପାବଳି ଦୀପ ଲଗାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଉଛୁ ଆମେ, ଆପଣମାନେ ବି କରିଦିଅନ୍ତୁ। ରହୁଛି, ନମସ୍କାର।